ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୁଣ୍ଡକାଟ ଘଟଣାକୁ ନେଇକି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଏହାକୁ ଦୃଢ଼ ନିନ୍ଦା କରୁଛୁ। କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ନବୀନ ବାବୁଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ। ନବୀନ ବାବୁ ନିଜେ ଯେହେତୁ ରାଜନୀତିରୁ ଆଜି ତାଙ୍କୁ 4.5 କୋଟି ଓଡ଼ିଶାବାସୀ ଧିକ୍କାରି ଦେଇଛନ୍ତି, ତାଙ୍କୁ ରାଜ୍ୟ ସରକାରରୁ ହଟେଇ ଦେଇଛନ୍ତି, ସେ ପୁନର୍ବାର ରାଜ୍ୟକୁ ଫେରିବା ପାଇଁ, ସରକାରକୁ ଫେରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ନିଜ ବାପାଙ୍କର ମୁଣ୍ଡକାଟ କରିଛନ୍ତି। ବାପାଙ୍କୁ ନାଁ ବିକିକିରି 24 ବର୍ଷ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ରାଜନୀତିକି ଫେରିବା ପାଇଁ, ମୁଖ୍ୟମନ୍ତ୍ରୀ ପଦବୀକି ଆସିବା ପାଇଁ ନିଜ ବାପାଙ୍କର ମୁଣ୍ଡ ମଧ୍ୟ କାଟିବାକୁ ପଛେଇ ନାହାନ୍ତି। ଯିଏ କାଟିଛନ୍ତି ତାହା ମଧ୍ୟ ଆପଣଙ୍କ ଭିଜୁଆଲ ଆମେ ଦେଖେଇ ସାରିଛୁ। ସେ ହେଉଛନ୍ତି ବିଜୁ ଜନତା ଦଳ ଜଣେ ସକ୍ରିୟ ସଦସ୍ୟ ପ୍ରତାପ ଜେନା, ମାହାଙ୍ଗାର ଯେ ବିଧାୟକ, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ସେ ମିଠା ଖୁଆଇଥିବାର ଯେଉଁ ଭିଜୁଆଲ ଆମ ପାଖରେ ଅଛି, ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣ ଦେଖାଉଛୁ। 4.5 କୋଟି ଓଡ଼ିଆ ଜାଣିସାରିଲେଣି ବିଜୁ ଜନତା ଦଳ ରସାତଳକୁ ଯାଉଛି, ଔଷଧ ବିକଳରେ ତାଟିଆ କାମୁଡୁଛି। ଗୋଟିଏ ଧାଡ଼ିରେ ଆମେ କହିବୁ, ଛି ଛି ଛିରେ ନବୀନା ଛି, ଛି ଛି ଛିରେ ବିଜୁ ଜନତା ଦଳ ଛି।
ଆଗାମୀ ଦିନରେ ବିଜୁ ବାବୁଙ୍କ ଯେଉଁ ସ୍ୱପ୍ନ ଥିଲା, ତାକୁ ଭାରତୀୟ ଜନତା ପାର୍ଟି ପୂରଣ କରିବ?
ବିଜୁ ବାବୁଙ୍କର ସ୍ୱପ୍ନ ଯାହା ଥିଲା, ତାକୁ 4.5 କୋଟି ଓଡ଼ିଶା ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଅଙ୍ଗେ ଅଙ୍ଗେ ଜାଣିଛି ଯେ ବିଜୁବାବୁଙ୍କର କ'ଣ ସ୍ୱପ୍ନ ଥିଲା। କିନ୍ତୁ ବିଜୁବାବୁଙ୍କର ଏଇ ଯେଉଁ ସୁପୁତ୍ର ନୁହନ୍ତି, କୁପୁତ୍ର ନବୀନ ପଟ୍ଟନାୟକ, ଇଏ ବିଜୁବାବୁଙ୍କ ସାଙ୍ଗରେ କେତେବେଳେ ମଲାବେଳେ ବି ନଥିଲେ। ତେଣୁ ସ୍ୱପ୍ନ ଜାଣିବା ଦୂରର କଥା, ଇଏ ତାଙ୍କ ନାଁ ବିକିକିରି ସ୍ୱପ୍ନକୁ ସାକାର କରିବା ନାଁରେ 24 ବର୍ଷ ଶାସନ କଲେ। ଓଡ଼ିଶାବାସୀ ଜାଣିସାରିଲେଣି, ଆଉ ଇଏ ହୀନ ରାଜନୀତି ନବୀନ ବାବୁଙ୍କର ଚଳିବ ନାହିଁ।
ବିଜୁ ବାବୁଙ୍କୁ ଧରି ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି କି?
ବିଜୁବାବୁଙ୍କୁ ଧରିକିରି 24 ବର୍ଷ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ତାଙ୍କ ପୁଅ ଏବଂ ତାଙ୍କ ଦଳ। ଯେତେବେଳେ ବିଜୁ ଜନତା ଦଳ ତାଙ୍କ ନାଁରେ ନାମିତ ହେଲା, ସେଇ ନାଁକୁ ବିକିକି ସେମାନେ 24 ବର୍ଷ ଶାସନ କଲେ। କିନ୍ତୁ ଅନୁଭବ କଲେ ଯେ ନାଇଁ, ବିଜୁବାବୁଙ୍କ ନାଁକୁ ଛାଡ଼ିଦେଲେ ଆମେ ଆଉ ସରକାରକୁ ଆସିପାରିବୁ ନାହିଁ। ତେଣୁ ଏ ହୀନ ରାଜନୀତି, ମୁଣ୍ଡ କାଟ ରାଜନୀତି ବର୍ତ୍ତମାନ ଆରମ୍ଭ କରିଛନ୍ତି। ମୁଣ୍ଡ ଟିକେ କାଟିଲେ ଆଗାମୀ ଦିନେ ବିଜୁବାବୁଙ୍କର ଗୋଡ଼ ମଧ୍ୟ କୋଉଠି କାଟିଦେବେ, ଅଣ୍ଟା ମଧ୍ୟ କାଟିଦେବେ। ଏ କଥା ବିଜୁ ଜନତା ଦଳ ପାଇଁ କିଛି ଅସମ୍ଭବ ନୁହଁ।
ଆଉ ଗୋଟେ ଅଭିଯୋଗ କରିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ତାକୁ ନୂତନ ସରକାର ବଦଳ ଦେଇଛି ବୋଲି ଗୋଟେ ଅଭିଯୋଗ କରିଥିଲେ।
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ଆୟୁଷ୍ମାନ ଯୋଜନା ଆସିଲା। ସରକାର ଆସିବ, ସରକାର ପରିବର୍ତ୍ତନ ହେବ, ଯୋଜନା ପରିବର୍ତ୍ତନ ହେବ। ଯେଉଁ ଯୋଜନା ଜନସାଧାରଣଙ୍କ ପାଇଁ ଲାଭଦାୟକ ହେବ, ସେ ଯୋଜନା ସରକାର ଚିନ୍ତା କରୁଛନ୍ତି। ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା କାର୍ଯ୍ୟକ୍ରମ ହେବ ଏବଂ ଲାଭ ପାଇବେ, ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବେ, ସରକାର ଚିନ୍ତା କରୁଛନ୍ତି।